2018-19 ଆର୍ଥିକ ବର୍ଷ ଆରମ୍ଭ ନ ହେଉଣୁ ମାଲକାନଗିରିରେ ନିର୍ମାଣ ହୋଇସାରିଛି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଆବାସ ଗୃହ। ଆଉ ଏହାକୁ ନିର୍ମାଣ କରିଛନ୍ତି କୋରୁକୁଣ୍ଡା ବ୍ଲକ କରସ୍ତାଗୁଡ଼ା ଗାଁର ଗଙ୍ଗା କବାସୀ। ମାତ୍ର 40 ଦିନ ମଧ୍ୟରେ ଘର ନିର୍ମାଣ କରି ସେ ଜିଲ୍ଲା ପ୍ରଶାସନଠାରୁ ପୁରସ୍କୃତ ହୋଇଛନ୍ତି। ପୂର୍ବରୁ ଚାଳ ଛପର ଘରରେ ମୁଣ୍ଡ ଗୁଞ୍ଜିଥିଲେ ଗଙ୍ଗାଙ୍କ ପରିବାର। ଫେବୃଆରୀ 13 ତାରିଖରେ ମାଲକାନଗିରି ଜିଲ୍ଲାରେ 5385ଟି ଘର ନିର୍ମାଣ ପାଇଁ ମଞ୍ଜୁରୀ ମିଳିଥିଲା। ଏହି ଆଧାରରେ ଫେବୃଆରୀ 14 ତାରିଖରେ ଗଙ୍ଗାକୁ କାର୍ଯ୍ୟାଦେଶ ମିଳିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ କାର୍ଯ୍ୟାଦେଶ ମିଳିବା ପରେ ଏହି ସୁନ୍ଦର ଘରଟି ଠିଆ କରିଛନ୍ତି ଆଦିବାସୀ ଦମ୍ପତି। ଘରକୁ ଆକର୍ଷଣୀୟ କରିବା ପାଇଁ ଏହାର ଚାରିପଟେ ସୁନ୍ଦର ବଗିଚା ଓ ବାଉଁଶ ବାଡ଼ ଦେଇଛନ୍ତି ଗଙ୍ଗା। 2016-17 ଆର୍ଥିକ ବର୍ଷରେ ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ରରେ ମାଲକାନଗିରି ରାଜ୍ୟରେ ତୃତୀୟ ସ୍ଥାନ ହାସଲ କରିଥିବା ବେଳେ 17-18 ବର୍ଷରେ 20% କାମ ଶେଷ ହୋଇଛି। ତେବେ 18-19 ବର୍ଷରେ ରାଜ୍ୟ ତଥା ଦେଶରେ ପ୍ରଥମ ସ୍ଥାନ ହାସଲ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ବୁଢ଼ାବୁଢ଼ୀ କଷ୍ଟରେ ତାଳପତ୍ତା କାଟିକିନା ଆଣି ସାଇକରି ରହିଲି ବର୍ଷ ବର୍ଷକୁ। ଏବେ ସରକାର ଦେଲେ, ଆରେ ସରକାର ଘର ଦେଲେ, ଏବେ ଶାନ୍ତିରେ କରିଦେଲି, ଶାନ୍ତିରେ ଶୋଇବାକେ ଭଲ, ଦେଖିବାକେ ସୁନ୍ଦର। କେତେ ମାସ ଭିତରେ ଚରାଇଦେଲି।
ପ୍ରଧାନମନ୍ତ୍ରୀ ଘର 10ଟା ଆସିଥିଲା ସାର୍। 10ଟା ଭିତରେ ଗୋଟେ ମଡେଲିଂ ଘର କରିବା ପାଇଁ ବୋଲିକି ଯାଇ ସାର୍ ଏଠି ରାତି ଦିନ ଖଟିକରି କମ୍ ସେ କମ୍ 2 ଦିନ ନା 3 ଦିନ ରାତିରେ ରହିଲେ ସାର୍। ଏଠି ନ ଖାଇ ନ ପିଇକରି ରହିକରି ଗୋଟେ ମାସେଟି ଭିତରେ କମ୍ପ୍ଲେନ୍ କରିଦେଲେ।
ବେସିକ୍ ଉଦ୍ଦେଶ୍ୟ ଅଛି ତାଙ୍କୁ ମୋଟିଭେଟ୍ କରିବା ପାଇଁ। ତାଙ୍କ ଦେଖିକି ଅନ୍ୟ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଜେଇ, ଜିଆର୍ଏସ୍, ପିଓ ମାନେ, ସେମାନେ ବି ମୋଟିଭେଟ୍ ହେବେ କାମ କରିବା ପାଇଁ। ସେ ବେନିଫିସିଆରୀକୁ ଦେଖିକି ସେ ଗାଁରେ ଲୋକ, ଆମର ଜିପିରେ ଲୋକ, ଅନ୍ୟ ଜିଲ୍ଲାରେ ଲୋକ, ସେମାନେ ବି ମୋଟିଭେଟ୍ ହେବେ କି ଶୀଘ୍ର ଘର କମ୍ପ୍ଲିଟ୍ କରିବା। ତା ଛଡ଼ା ତାଙ୍କ ଘର ଯଦି ଆପଣ ଦେଖିବେ ତ ଏତେ ବଢ଼ିଆ କ୍ୱାଲିଟି ହେଇଛି କି ସେ ଘର ଦେଖିକି ଆମକୁ ଲାଗିବ, ସମସ୍ତଙ୍କୁ ଲାଗିବାର କଥା କି ଆମକୁ ବି ଏମିତି ଘର ଦରକାର।